ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଜରୁରୀ ବୈଠକ। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, କମ୍ୟୁନିଟି ହଲ୍ ଗୁଡ଼ିକ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିରୋ କାଜୁଆଲିଟି ଉପରେ ଜିଲ୍ଲାପାଳଙ୍କ ଗୁରୁତ୍ୱ। ସମୁଦ୍ରକୂଳିଆ ଓ ନଦୀକୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ଦେବାକୁ କହିଲେ ଜିଲ୍ଲାପାଳ। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ, ବାତ୍ୟା ଏବଂ ବନ୍ୟା ଆଶ୍ରୟସ୍ଥଳୀ ସଫାସୁତୁରା କରି ରଖିବାକୁ ମଧ୍ୟ କୁହାଯାଇଛି। ବିନା ଅନୁମତିରେ ସରକାରୀ କର୍ମଚାରୀ ଛାଡ଼ିପାରିବେ ନାହିଁ ମୁଖ୍ୟାଳୟ। ରବିବାର ଓ ସୋମବାର ବେଳାଭୂମି ଯିବାକୁ ବାରଣ କଲା ଜିଲ୍ଲା ପ୍ରଶାସନ। ଗର୍ଭବତୀ ମହିଳା ଚିହ୍ନଟ କରି ରଖାଯିବ, ଆବଶ୍ୟକ ହେଲେ ମେଡିକାଲକୁ ସ୍ଥାନାନ୍ତରିତ ହେବେ ବୋଲି ମଧ୍ୟ କୁହାଯାଇଛି। ବାତ୍ୟା ତିତଲି ଦ୍ୱାରା ପ୍ରଭାବିତ ଅଞ୍ଚଳ ଉପରେ ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ଜରୁରୀ ବୈଠକ ଡାକିଥିଲେ ଏବଂ ଗଜପତିରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଗଜପତିରେ ମଧ୍ୟ ବ୍ୟାପକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏଣୁ ଗଜପତି ପ୍ରଶାସନ ମଧ୍ୟ ବ୍ୟାପକ ପଦକ୍ଷେପ ସ୍ୱରୂପ ବିଭିନ୍ନ ଆଲର୍ଟ ଜାରି କରାଯାଇଛି। ଗଜପତିର ସବୁ ସରକାରୀ କର୍ମଚାରୀଙ୍କର ମଧ୍ୟ ଛୁଟି ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ 25ରୁ 26 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଗଜପତି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଛୁଟି ବାତିଲ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଜପତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ବିନା ଅନୁମତିରେ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ଗଞ୍ଜାମ ଗଜପତି ଜିଲ୍ଲା ପ୍ରଶାସନ ଆଲର୍ଟ କରିଛି। ସମ୍ଭାବ୍ୟ ବାତ୍ୟା ପାଇଁ 25ରୁ 26 ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗଜପତି ଜିଲ୍ଲାର ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଛୁଟି ବାତିଲ ନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଜପତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କର ବିନା ଅନୁମତିରେ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ବ୍ରହ୍ମପୁର ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ମଧ୍ୟ ପ୍ରେସମିଟ୍ କରି କହିଥିଲେ ଯେ ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନଜର ରଖି ଗଞ୍ଜାମ ଜିଲ୍ଲାପାଳ ଜରୁରୀ ବୈଠକ ଡାକିଥିଲେ ଏବଂ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, କମ୍ୟୁନିଟି ହଲ୍ ଗୁଡ଼ିକ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ କର୍ମଚାରୀଙ୍କ ନିର୍ଦ୍ଦେଶ ଯେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯିବ। ସମୁଦ୍ର କୂଳିଆ ଓ ନଦୀ କୂଳିଆ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ଦେବାକୁ ଜିଲ୍ଲାପାଳ କହିଛନ୍ତି।
रेनफॉल ହେବାର 26 सितंबर को 70-80 किलोमीटर पर आवर ପବନ ସ୍ପିଡ ରହିବ, gusting up to 90 kilometer per hour। ଏ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବା ପାଇଁ ଯାଉଛି। और स्पेशली जो रेनफॉल प्रेडिक्शन ଅଛି, ଆଜିଠୁ ହେଭି ଟୁ ହେଭି ରେନଫଲ୍ ହେବାର ଚାନ୍ସେସ୍ ଅଛି। ସ୍ପେଶାଲି 26, 27 ଏ ଦୁଇ ଦିନ ଆମ ପାଇଁ ବହୁତ କ୍ରୁସିଆଲ और ରେଡ୍ ୱାର୍ଣ୍ଣିଂ ଆସିଯାଇଛି ଗଞ୍ଜାମ ପାଇଁ। ତ ସେଥିପାଇଁ କାଲି ଇଭିନିଂରେ, ରାତିରେ ଆମେ ଗୋଟେ ମିଟିଂ କଲୁ ସବୁ ଆମର ନୋଡାଲ ପର୍ସନକୁ ନେଇକି और ତାପରେ ଆଜି ମଧ୍ୟ ଆମେ ମିଟିଂ କରିବା ପାଇଁ ସକାଳେ ଆମର ମିଟିଂ ହେଇଯାଇଛି। ବିଡ଼ିଓ, ତହସିଲଦାର, ଆଇଆଇସି, ଏକ୍ଜିକ୍ୟୁଟିଭ ଅଫିସର ୟାଙ୍କର ଟିମ୍ ବ୍ଲକରେ କାମ କରିବ। जो ଖାଲ ଏରିଆ ଅଛି, ସ୍ପେଶାଲି ଋଷିକୁଲିଆ ଅଞ୍ଚଳ, ବାହୁଦା ନଦୀ ଅଞ୍ଚଳ, ଦେନ୍ ବ୍ରହ୍ମପୁର जो ସାପୁଆ ନାଳ, ବାହାନା ନାଳ ଏରିଆ, ଖାଲ ଏରିଆ, ଆସ୍କା ଏରିଆ ସ୍ପେଶାଲି, ଦେନ୍ ପୁରୁଷୋତ୍ତମପୁର, ଛତ୍ରପୁର जो ତିତଲି ବେଳେ ସବମର୍ଜ ହେଇଥିଲା, ଏସବୁ ଏକ୍ସପିରିଏନ୍ସକୁ ସାମ୍ନା ରଖିକି ଆମର ପ୍ରିପାରେସନ ଆମେ ଆଜି ଆରମ୍ଭ କରିଛୁ। ଭେହିକଲ ଆମେ ଆଇଡେଣ୍ଟିଫାଇ କରିଛୁ ସିଫ୍ଟିଂ ପାଇଁ, ରୋଡ କ୍ଲିୟରିଂ ପାଇଁ JCB and wood cutter machine ଆମେ ଆଇଡେଣ୍ଟିଫାଇ କରିକି ତାକୁ ବି ଆମେ ରେଡି କରିକି ରଖିଛୁ। ଦେନ୍ ଥ୍ରୀ ଫେଜ୍ ଜେନେରେଟର ଆମେ ଆଇଡେଣ୍ଟିଫାଇ କରିବା ପାଇଁ ଆମର କାମ ଆରମ୍ଭ ହେଇଯାଇଛି। ସ୍ପେଶାଲି ଡ୍ରିଙ୍କିଂ ୱାଟର ସିଷ୍ଟମ କେମିତି ଡିଷ୍ଟର୍ବ ହେବ ନାହିଁ और जो ଶିଫ୍ଟିଂ ପ୍ରୋବ୍ଲେମ, ଯଦି ଶିଫ୍ଟିଂ କରିବାର ଅଛି ଲୋକମାନଙ୍କୁ, specially pregnant woman and old age person, ତ ତାଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ ଜଣାଇବା ଚାହୁଁଛି ସମସ୍ତଙ୍କୁ କି ସତର୍କ ରହନ୍ତୁ, ସଚେତନ ରହନ୍ତୁ। Avoid river area, avoid pond area, ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। और ସେ ଏରିଆରେ ଏବେ ମାଇକିଂ ବି ଆମ ଆରମ୍ଭ ହେଇଯାଇଛି, କିଛି ଜାଗାରେ ଆରମ୍ଭ ହେବ। ସ୍ପେଶାଲି ଯେଉଁ ପାହାଡ଼ି ଏରିଆ ଅଛି, ପାତ୍ରପୁର ଏରିଆ, ଦେନ୍ ଚିକିଟି, ଦେନ୍ ସୁରଡ଼ା, ଧାରକୋଟ, ଏ ଏରିଆରେ ପାହାଡ଼ି ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ତାଙ୍କୁ ବି ସିଫ୍ଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ।
ତେବେ ସମ୍ଭାବ୍ୟ ବାତ୍ୟା ସମ୍ପର୍କିତ ଅପଡେଟ୍ ଖବର ପାଇଁ ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଅରୂପ। ଅରୂପ, ଆପଣ ଶୁଣୁଥିଲେ ଗଞ୍ଜାମ ଜିଲ୍ଲାପାଳଙ୍କର ନିର୍ଦ୍ଦେଶନାମା ଶୁଣୁଥିଲେ, କିଭଳି ଭାବରେ ଆଲର୍ଟ ରହିଛି ଗଞ୍ଜାମ ପ୍ରଶାସନ, ଗଜପତି ପ୍ରଶାସନ ମଧ୍ୟ ଆଲର୍ଟ ରହିଛି। ତେବେ ବାତ୍ୟା ସମ୍ପର୍କରେ ଆମେ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଅରୂପ, ଯେ ପ୍ରକୃତରେ ଯେଉଁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କଳିଙ୍ଗପାଟନମ ନିକଟରେ ଉପକୂଳ ମାଡ଼ ହେବା ଆଶଙ୍କା ରହିଛି, କ'ଣ ବର୍ତ୍ତମାନ ଦିଗ ରହିଛି, କେତେ କିଲୋମିଟର ବେଗରେ ଗତି କରୁଛି, ବିସ୍ତୃତ ରିପୋର୍ଟ ଜାଣିବାକୁ ଚାହିଁବୁ ଅରୂପ।
ନିଶ୍ଚିତ ଭାବରେ ସତର୍କ ରହିବା ସ୍ୱାଭାବିକ, ଆଲର୍ଟ ଜାରି କରାଯିବା ବି ସ୍ୱାଭାବିକ, କାରଣ ଉପକୂଳରେ ପୁଣି ଗୋଟିଏ ବାତ୍ୟା ଆଶଙ୍କା ଦେଖାଦେଇଛି। ଯଦି ଓଡ଼ିଶା ପ୍ରତି ସେତେ ବିପଦ ନାହିଁ, ପବନର ବିପଦ ନାହିଁ, କିନ୍ତୁ ଓଡ଼ିଶାରେ ବର୍ଷା ହେବ। ଆଉ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପ୍ରତି, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ନିକଟରେ ଆସନ୍ତାକାଲି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ହେବ ବୋଲି ଯାହା ସୂଚନା ଦିଆଯାଉଛି। ବର୍ତ୍ତମାନ ଆମେ ସ୍ଥିତି ଯଦି ଦେଖେଇବୁ ଆପଣଙ୍କୁ, ବାତ୍ୟାର ସ୍ଥିତି ଦେଖେଇବୁ ଏହି ଚିତ୍ର ମାଧ୍ୟମରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଆଜି ଶନିବାର ସକାଳ 11ଟା ବେଳର ସ୍ଥିତି। ବାତ୍ୟା ବର୍ତ୍ତମାନ ଏହି ସ୍ଥାନରେ ଅଛି। ଯଦି ବାତ୍ୟା ଏଇପଟକୁ ମୁଭ୍ କରିବ, ମୁଭ୍ କରିକି ଆମେ ତାର ଚିତ୍ର ଆପଣଙ୍କୁ ଦେଖେଇବୁ। ବାତ୍ୟା ଏମିତି ୟାର ଗତି ଆମେ ଦେଖୁଛୁ, ବାତ୍ୟାର ଗତି ଧୀରେ ଧୀରେ ମୁଭ୍ କରିବ। ଆଉ ଇଏ 26 ତାରିଖ, ବର୍ତ୍ତମାନ 26 ତାରିଖ ସନ୍ଧ୍ୟାରେ, ସନ୍ଧ୍ୟା ସମୟରେ, ଅର୍ଥାତ୍ ଆସନ୍ତାକାଲି ରବିବାର ସନ୍ଧ୍ୟାରେ ଇଏ ବାତ୍ୟା ମାଡ଼ ହେବ କଳିଙ୍ଗପଟ୍ଟନମ ନିକଟରେ। ଆପଣଙ୍କୁ ପୁଣି ଚିତ୍ର ମୁଁ ଦେଖିବାକୁ ଚାହିଁବି, ଯାହା ପାଣିପାଗ ବିଭାଗ ପକ୍ଷରୁ ସତର୍କତା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଓଡ଼ିଶାରେ। ଆଉ ଡିପ୍ରେସନ୍ ଯାହା ଗଭୀର ଅବପାତରେ ପରିବର୍ତ୍ତିତ ହୋଇଛି ଯେଉଁ ଲଘୁଚାପଟା, ନର୍ଥ ୱେଷ୍ଟ ଆଉ ଯେଉଁ ଉପକୂଳ ବେ ଅଫ୍ ବେଙ୍ଗଲ ଅର୍ଥାତ୍ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପଟି କ୍ରମେ କଳିଙ୍ଗପଟ୍ଟନମ ଆଡ଼କୁ ମୁହାଁଉଛି। ବର୍ତ୍ତମାନ ଏହାର ଅବସ୍ଥିତି କଥା ଯଦି କହିବା, 510 କିଲୋମିଟର ଅଛି ଗୋପାଳପୁର ଠାରୁ, ଆଉ 590 କିଲୋମିଟର ଦୂରରେ ଆନ୍ଧ୍ରର କଳିଙ୍ଗପଟ୍ଟନମ ଠାରୁ ରହିଛି। ଯଦି ଆମେ ବର୍ଷାର କଥା କହିବା ଆଜି,
ନିଶ୍ଚିତ ଭାବରେ ଅରୂପ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ, ହଁ କୁହନ୍ତୁ, ବର୍ଷାର କଥା ଜାଣିବାକୁ ଚାହିଁବୁ ଅରୂପ।
ଯଦି ଆମେ ବର୍ଷାର ପରିମାଣ କଥା କହିବା, ଆଜି ନେଇକି ବର୍ଷା ନେଇକି ଯେଉଁ ପୂର୍ବାନୁମାନ କରାଯାଇଛି, ତାହେଲେ 25 ତାରିଖରେ ଅଳ୍ପରୁ ମଧ୍ୟମ ଧରଣର ବୃଷ୍ଟିପାତ ହେଇପାରେ ଓଡ଼ିଶା, ପଶ୍ଚିମବଙ୍ଗ ଆଉ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶରେ। ଆସନ୍ତାକାଲି ପାଇଁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। 27 ସେପ୍ଟେମ୍ବରକୁ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଯିବ, ଅର୍ଥାତ୍ ସ୍ଥଳଭାଗ ଛୁଇଁଯିବା ପରେ 27 ତାରିଖ ବେଳକୁ ବର୍ଷାର ପରିମାଣ କମିଯିବ। ପବନର ସ୍ପିଡ୍ କଥା ଯଦି କହିବା, ତାହେଲେ 50ରୁ 60 କିଲୋମିଟର ରହିବ, 70 କିଲୋମିଟର, 70ରୁ 80 କିଲୋମିଟର ରହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ। ସମୟ ସମୟରେ ଝଟକା ଦେବ, ଯେତେବେଳେ କି ସର୍ବାଧିକ ବେଗ 90 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ସମୁଦ୍ରର ସ୍ଥିତି କଥା ଯଦି କହିବା, ପାଣିପାଗ ବିଭାଗ ଏ ଆଲର୍ଟ କରିଛି ଯେ ଆସନ୍ତା 12 ଘଣ୍ଟା ପାଇଁ ସମୁଦ୍ର ଅଶାନ୍ତ ରହିବ, ତେଣୁକରି ଜୁଆର, ବଡ଼ ଜୁଆର ଉଠିପାରେ। ଯେଉଁମାନେ ଅଛନ୍ତି ମତ୍ସ୍ୟଜୀବୀ, ସେମାନଙ୍କୁ ମନା କରାଯାଇଛି ଯେ ସମୁଦ୍ର ଭିତରକୁ ସେମାନେ ନ ଯିବା ପାଇଁ। ତେଣୁକରି ଯେଉଁ ପବନର ଗତି କଥା କୁହାଯାଉଛି ଯେ ପବନର ଗତି ଯଦିଓ ସେତେ ବେଶୀ ନାହିଁ, 70ରୁ 80 କିଲୋମିଟର ସେତେ ବେଶୀ ନାହିଁ, ସମୟ ସମୟରେ ଏଇଟା 90 କିଲୋମିଟର ହେବ। ଗଭୀର ଅବପାତର ପ୍ରଭାବ ଓଡ଼ିଶା ଉପରେ ଯଦି କହିବା, ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲାଗୁଡ଼ିକ ଅଛି ତା ଉପରେ ପ୍ରଭାବ ରହିବ। ସେ ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଉ ଗଜପତି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲକ୍ଷ୍ମୀ, ପୁଣି ଆପଣଙ୍କୁ ମୁଁ ଆଉଥରେ ଦେଖିବାକୁ ଚାହିଁବି,
ମୋଟାମୋଟି ଭାବେ ଅରୂପ କହିପାରିବା। ହଁ, ଠିକ ଅଛି ଅରୂପ, କୁହନ୍ତୁ।
ଆପଣଙ୍କୁ ଯେଉଁ ୟାର ଗତିପଥ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବାତ୍ୟାର ଗତିପଥ ପୁଣି ଥରେ ଦେଖିବାକୁ ଚାହିଁବି। ଯେଉଁ ସମୟରେ ଲ୍ୟାଣ୍ଡଫଲ୍ ହେବ 26 ତାରିଖ, 26 ତାରିଖରେ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, ସେତେବେଳେ ଏଇଟା ବର୍ତ୍ତମାନର ସ୍ଥିତି ଅଛି। ଇଏ ବାତ୍ୟା ଧୀରେ ଧୀରେ ଉପକୂଳ ମୁହାଁ ହେବ କଳିଙ୍ଗପଟ୍ଟନମ ନିକଟରେ। ବର୍ତ୍ତମାନ କଳିଙ୍ଗପଟ୍ଟନମ ଠାରୁ 510 କିଲୋମିଟର ଦୂରରେ ଅଛି। ଏଇଟା ଧୀରେ ଧୀରେ କଳିଙ୍ଗପଟ୍ଟନମ ଆଡ଼କୁ ମୁହାଁଇକି ଆସନ୍ତାକାଲି ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ ହେବ। ଲକ୍ଷ୍ମୀ,
ମୋଟାମୋଟି ଭାବେ ଅରୂପ କହିପାରିବା ଯେ ଯେହେତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯେହେତୁ କଳିଙ୍ଗପଟ୍ଟନମ ପାଖରେ ସମ୍ଭାବନା ରହିଛି, ତଥାପି ଓଡ଼ିଶା ତରଫରୁ ମଧ୍ୟ ଗଞ୍ଜାମ, ଗଜପତି ଜିଲ୍ଲାକୁ ଆଲର୍ଟ କରାଯାଇଛି। ସମସ୍ତେ ତତ୍ପର ରହିଛନ୍ତି। ଯେହେତୁ ବାତ୍ୟା ଏବଂ ବନ୍ୟା ମୁକାବିଲାରେ ରାଜ୍ୟ ସରକାରଙ୍କର ଅନେକ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଆଧାରରେ ବର୍ତ୍ତମାନ ବାତ୍ୟାକୁ ମୁକାବିଲା କରିବା ପାଇଁ ସରକାର ପ୍ରଶାସନ ମଧ୍ୟ ତତ୍ପର ଅଛନ୍ତି। ଧନ୍ୟବାଦ ଅରୂପ ତାଜା ଅପଡେଟ୍ ପାଇଁ।